ବର୍ତ୍ତମାନ ସମୟରେ କେନ୍ଦ୍ରର ମୋଦି ସରକାର କରିଛନ୍ତି ବଡ଼ ଘୋଷଣା। ଆଉ ଏହି ଖବରଟି ହେଉଛି କେବଳ ବରିଷ୍ଠ ନାଗରିକଙ୍କ ପାଇଁ, ଯାହାକୁ ଶୁଣିଲେ ସେମାନେ ମଧ୍ୟ ଖୁସି ହୋଇଯିବେ। କାରଣ ଭାରତରେ ଏବେ 70 ବର୍ଷରୁ ଅଧିକ ବୟସର ବୟସ୍କଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ କଭର କରାଯିବ। ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ କିଛି ଏମିତି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। 6 କୋଟି ବରିଷ୍ଠ ନାଗରିକ ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ 4 କୋଟି 50 ଲକ୍ଷ ପରିବାର ହୋଇପାରିବେ ଲାଭାନ୍ୱିତ। ତେବେ ସ୍କିମ୍ରେ ଯେଉଁମାନେ ପୂର୍ବରୁ ଅଛନ୍ତି, ତାଙ୍କ ପରିବାରର ବୟସ୍କଙ୍କ ପାଇଁ 5 ଲକ୍ଷ ଟଙ୍କା ଆଡିସନାଲ କଭରେଜ ମିଳିବ। ବରିଷ୍ଠ ନାଗରିକଙ୍କର ଏହି ସ୍କିମ୍ ହିସାବରେ ଲାଭ ପାଇବା ପାଇଁ ଜାରି ହେବ ଏକ ନୂଆ କାର୍ଡ। ବର୍ତ୍ତମାନ ସମୟରେ ଆମେ କହିପାରିବା କି ଆୟୁଷ୍ମାନ ଭାରତ ଯୋଜନାରେ ଯୋଡ଼ି ହେବାକୁ ଯାଉଛନ୍ତି ନୂଆ ହିତାଧିକାରୀ। ଆର୍ଥିକ ସ୍ଥିତି ଯେମିତି ଥାଉ ନା କାହିଁକି, ସେମାନେ ସମସ୍ତେ ଆୟୁଷ୍ମାନ ଭାରତର ଫାଇଦା ଉଠାଇ ପାରିବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ରେ ଏମିତି ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାର ଗୋଟିଏ ବିବୃତ୍ତିରେ କହିଛନ୍ତି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା 4 କୋଟି 50 ଲକ୍ଷ ପରିବାରକୁ ଫାଇଦା ଦେବ। Bureau report, Odisha Bhaskar.